ଜୟ ଜଗନ୍ନାଥ। ମୁଁ ଲିପୁନ ତୁମ ସମସ୍ତଙ୍କୁ ବିନ୍ଦାସ କ୍ଲାସ ଓଡ଼ିଆ ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ତ ପିଲାମାନେ, ଏହାର ପୂର୍ବ କ୍ଲାସରେ ଆମେ ରିଜନିଂର କୋଡ଼ିଂ ଡିକୋଡ଼ିଂର ବେସିକ୍ କନସେପ୍ଟ, ତା ସହ କେତେ ପ୍ରକାର କୋଶ୍ଚିନ୍ ଦେଖିବାକୁ ମିଳେ ଟାଇପ୍ ୱାଇଜ୍, ଫର୍ମ ୱାଇଜ୍ ଆମେ ଶିଖିଥିଲେ। ତା ସହିତ ମୁଁ କହିଥିଲି କ'ଣ କ'ଣ ଶିଖିବା ନିହାତି ନିତ୍ୟାନ୍ତ ଆବଶ୍ୟକ। ଯଦି ପିଲାମାନେ ସେଇ ଭିଡ଼ିଓକୁ ଦେଖିନାହାନ୍ତି, ତ ଡେସ୍କ୍ରିପସନରେ ମୁଁ ତା ଲିଙ୍କ୍ ଦେଇଦେବି, ସେଇ ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ। ତ ଆଜିର କ୍ଲାସରେ ଆମେ କୋଡ଼ିଂ ଡିକୋଡ଼ିଂରୁ କିଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଟାଇପ୍ରୁ ମୁଁ ନେଇକି ଆସିବି। ତ ସେଇ ବିଷୟରେ ଆଜି ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ବହୁତ ମଜା ଆସିବ। ଯଦି ଏବେ ଯାଏ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କ'ଣ ହେବ, ଆମେ ଯାହା ବି in future educational video upload କରିବୁ, ତାହା ତୁମମାନଙ୍କ ପାଖରେ ସବୁଠାରୁ ପ୍ରଥମେ ପହଞ୍ଚି ପାରିବ। ତ ଠିକ୍ ଅଛି ପିଲାମାନେ, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ସିଧା ଯିବା କୋଶ୍ଚିନ୍ ନମ୍ବର 1 ଆଡ଼କୁ। ତ ପିଲାମାନେ, କୋଶ୍ଚିନ୍ ନମ୍ବର 1 ଆମେ ଆସିଯାଇଛେ। କୋଶ୍ଚିନ୍ ନମ୍ବର 1 ଦେଖିପାରୁଥିବେ। ତ କୋଶ୍ଚିନ୍ରେ କୁହାଗଲା ନା, if CAT is coded as 3120, what code number can be given to Naveen? ना यदि CAT को 3120 के रूप में कोड किया गया है तो नवीन को कौन सा कोड नंबर दिया जा सकता है? तो चलिए सॉल्व करते हैं ना। CAT, so CAT कौन कोड କରାଗଲା? ତ CAT को कौन कोड କରାଗଲା ନା 3120। ତ ପଚାରିଛି କ'ଣ ନା ନବୀନ, NAVIN, ଇଆ ପଚାରିଛି। ତ ଦେଖନ୍ତୁ, ତ C 3 ହେଇଛି, ତାହେଲେ କ'ଣ ହେଇଛି ଏଠି ନା ପ୍ଲେସ୍ ଭ୍ୟାଲ୍ୟୁ। ଠିକ୍ ଅଛି, ପ୍ଲେସ୍ ଭ୍ୟାଲ୍ୟୁ ହେଇଛି। ଏଟା ହେଇଛି 1, ଟି ହେଇଛି 20, ପ୍ଲେସ୍ ଭ୍ୟାଲ୍ୟୁ ହେଇଛି। ତ ସିଧା ଆମେ ୟାର ପ୍ଲେସ୍ ଭ୍ୟାଲ୍ୟୁ ପୁଟ୍ କରିଦେବା। ତ ଏନ୍ ର ପିଲାମାନେ, ତ ଏନ୍ ର ପ୍ଲେସ୍ ଭ୍ୟାଲ୍ୟୁ କେତେ ହେବ ନା 14। ଏ ର ପ୍ଲେସ୍ ଭ୍ୟାଲ୍ୟୁ କେତେ ହେବ? 1। ଭି ର କେତେ ହେବ ପ୍ଲେସ୍ ଭ୍ୟାଲ୍ୟୁ ଜାଣିଛେ ଆମେ, ଟି ର ହେଉଛି 20, ଇଜୋତି ଫର୍ମୁଲା ପକାଇଦେବେ। ଟି ର ହେଉଛି 20, 2 ପ୍ଲସ୍ କରିଦେବେ, ତାମାନେ 22। I ର ହେଉଛି 9 ଆଉ ଏନ୍ ର ହେଉଛି 14। ତ 14, 1, 22, 9, 14। ତ ଦେଖନ୍ତୁ କେତେ ନମ୍ବର ଅପସନ୍ ଠିକ୍ ଉତ୍ତର ହେବ? ତ option A is the right answer. ବୁଝି ହେଉଛି? ତ ଯିବା କ୍ୱେଶ୍ଚିନ୍ ନମ୍ବର 2 କୁ। ତ କ୍ୱେଶ୍ଚିନ୍ ନମ୍ବର 2 ना, if DANCE is coded as GXQZH, then how will RIGHT be coded? ना यदि डांस को GXQZH के रूप में कोड किया गया है तो RIGHT right कैसे कोडित होगा? यही है क्वेश्चन में। चलिए सॉल्व करते हैं ना। डांस को कौन कोड करा जाइछि? डांस को कौन कोड करा जाइछि ना ଆମର GXQZH ଏହା କୋଡ କରାଯାଇଛି। ତ ପଚାରିଛି କ'ଣ ଆମକୁ ନା ରାଇଟ୍, ତ ଏହା ପଚାରିଛି। ତ ଡ୍ୟାନ୍ସ ଦେଖନ୍ତୁ DG। ତ ଏଇ କୋଶ୍ଚିନ୍ ଯେତେବେଳେ ସଲ୍ଭ କରିବେ, ଦେଖିବେ ଯଦି ବେଶୀ ଡିଫରେନ୍ସ ରହୁଛି କିମ୍ବା ବୁଝିପାରୁନାହାନ୍ତି, ତ ସିଧା ସିରିଏଲ ଭ୍ୟାଲ୍ୟୁ ପୁଟ୍ କରିବେ। ଠିକ୍ ଅଛି, ସିରିଏଲ ଭ୍ୟାଲ୍ୟୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜାଣିବା, ଆଉ ଶୀଘ୍ର କେମିତି ଜାଣିବା ମୁଁ ତା ଫର୍ମୁଲା ପୂର୍ବ କ୍ଲାସରେ କହିଥିଲି। ପ୍ଲିଜ୍ ଯେଉଁମାନେ ଦେଖିନାହାନ୍ତି ୟା ପୂର୍ବ ଭିଡ଼ିଓ ଦେଖିନିଅନ୍ତୁ, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି। ତ ଡି ହେଉଛି 4, ଏ ହେଉଛି 1, ଏନ୍ ହେଉଛି 14, ସି ହେଉଛି 3, ଇ ହେଉଛି 5। ତ ଏଇଭଳି ସ୍ପିଡ଼ରେ ଲେଖିବାକୁ ଚାହୁଁଛନ୍ତି ତ ପ୍ଲିଜ୍ ପୂର୍ବ ଭିଡ଼ିଓ ଦେଖନ୍ତୁ। ଜି ହେଉଛି କେତେ ନା 7, ଏକ୍ସ ହେଉଛି କେତେ ନା 24, କ୍ୟୁ ହେଉଛି କେତେ ନା 17, ଜେଡ୍ ହେଉଛି କେତେ ନା 26, ଆଉ ଏଚ୍ ହେଉଛି କେତେ ନା ହେଉଛି ଆମର 8। ତ ଦେଖନ୍ତୁ 4 ହେଇଛି 7, 1 ହେଇଛି 24, 14 ହେଇଛି 17, ତ 3 ହେଇଛି 26, ତ 5 ହେଇଛି 8। ତାମାନେ ରାଇଟ୍ କେମିତି ହେବ? ତ ମାର୍କ କରନ୍ତୁ ପିଲାମାନେ, ଦେଖନ୍ତୁ 4 ହେଇଛି 7, ତାମାନେ କ'ଣ ହେଇଛି ଏଠି? ପ୍ଲସ୍ 3 ହେଇଛି।
ଯଦି 1 24 ହେଇଛି, ଏଇଟା ବୁଝିପାରୁନାହାନ୍ତି, ଛାଡ଼ି ଦିଅନ୍ତୁ। 14 17 ହେଇଛି, ତ କ'ଣ ହେଇଛି? +3 ହେଇଛି। ତ 3 ହେଇଛି 26 ହେଇଛି, ଏଇଟା ବୁଝିପାରୁନାହାନ୍ତି। 5 ହେଇଛି, କ'ଣ ହେଇଛି ନା +3 ହେଇଛି। ତାହେଲେ ଏଇ ତିନିଟା +3 ହେଉଛି, ତାମାନେ ଏଇ ଦୁଇଟି କ'ଣ ହେଇଛି ଦେଖନ୍ତୁ, ଇଏ 1। ଯଦି ୟା ପଛକୁ ଆମେ ଯିବା, ପଛକୁ ରିଭର୍ସ, ତାହେଲେ କ'ଣ ହେବ? ଯେ 3 ପଛକୁ ପଛକୁ ଯିବା, ଏ ପଛକୁ କ'ଣ ଆସିବ? ଜେଡ୍ ଆସିବ, ତାପରେ କ'ଣ ଆସିବ? ୱାଇ ଆସିବ, ତାପରେ ଆସିବ କ'ଣ? ଏକ୍ସ ଆସିବ। ତାମାନେ ଏଠି -3 ହେଇଛି। ବୁଝିହେଲା? ତ ଏଇ ଫର୍ମୁଲା ଆମେ ଏଇଠି ପକେଇଦେବା। ତ +3 କରିଦେବା, ପ୍ରଥମେ ଆର ସିରିଏଲ ଭ୍ୟାଲୁ ପୁଟ୍ କରିଦେବା। ଯଦି ଏମିତି ଆସିବ ବୋଲେ ଏମିତି ଲେଖିଦିଅନ୍ତୁ, ନହେଲେ ସିରିଏଲ ଭ୍ୟାଲୁ ଲେଖିକି ଲେଖିପାରିବେ, ବହୁତ ଇଜି ହେବ। ତ ଆର ମୁଁ ଲେଖିଦେଉଛି 18, ଆଇର ଲେଖିଦେଉଛି 9, ଜିର ଲେଖିଦେଉଛି 7, ଏଚ୍ର ଲେଖିଦେଉଛି 8, ଟିର ଲେଖିଦେଉଛି 20। ତ ମୁଁ ଯଦି plus minus plus minus plus କରିବି, ତାହେଲେ 18 ପ୍ଲସ୍ ଯଦି 3 କରୁଛି, ଏ ହେଉଛି କେତେ? 21 ହେଇଯିବ। 9 ମାଇନସ୍ କରିବି, ଯଦି 3 ମାଇନସ୍ କରିଦେବି, ଏ 6 ହେଇଯିବ। 7 ଯଦି 3 ପ୍ଲସ୍ କରିଦେବି, ଏ ହେଇଯିବ 10। 8 ଯଦି 3 ମାଇନସ୍ କରିଦେବି, ଏ ହେଇଯିବ 5। ଆଉ 20 ଯଦି ମୁଁ ପ୍ଲସ୍ କରିଦେବି, ତାହେଲେ ହେଇଯିବ ଆମର 23। ବର୍ତ୍ତମାନ ମୁଁ ଆର ଲେଟର ଲେଖିଦେବି। ତ 21, ତ ମୁଁ ଜାଣିଛି ଟି ହେଉଛି 20, ତ 21 କ'ଣ ହେବ? ୟୁ। 6, ମୁଁ ଜାଣିଛି ଇ ହେଉଛି 5, ତ ଏଫ୍ ହେଇଯିବ 6। ତ ଜେ 10 କ'ଣ ନା ଜେ, 5 କ'ଣ ନା ଇ। ତ ମୁଁ ଜାଣିଛି ଟି ହେଉଛି 20, ତ ଟି ପରେ 3 ପ୍ଲସ୍ କରିଦିଅନ୍ତୁ, S T U V W. ତ UFJEW ହେଉଛି ରାଇଟ୍ ଆନ୍ସର। ତ ଅପସନ୍ କ'ଣ ହେବ ଦେଖନ୍ତୁ, ତ UFJEW, ତ ଇଏ ହେଉଛି ଅପସନ୍ ଏ। ତ option A is the right answer. ବୁଝି ହେଉଛି? ତ ଯିବା କ୍ୱେଶ୍ଚିନ୍ ନମ୍ବର 3 କୁ। Question number 3 Now, if nation is coded as 467234 and EARN be coded as 1654, then ATTENTION attention should be coded as. ନା ଯଦି ନେସନକୁ 467234ରେ କୋଡ୍ କରାଗଲା ଆଉ EARN କୁ 1654 ରୂପେ କୋଡ୍ କରାଗଲା, ତାହେଲେ ଆଟେନସନକୁ କ'ଣ କୋଡ୍ କରାଯିବ? ତ ଭଲ ଭାବରେ ଦେଖନ୍ତୁ ନା, ଏଇଭଳି କୋଶ୍ଚିନ୍ ପୂର୍ବ କ୍ଲାସରେ ବି କହିଥିଲି ଯେ ଏମିତି କୋଶ୍ଚିନ୍ ଆସେ। ତ ଦେଖନ୍ତୁ, କୋଡ଼ିଂ ଡିକୋଡ଼ିଂ ବହୁତ ଇଜି ପିଲାମାନେ, କିନ୍ତୁ ଜାଣିବା ଦରକାର ଯେ କେଉଁଭଳି ଭାବରେ କୋଶ୍ଚିନ୍ ଆମକୁ ଦେଖିବାକୁ ମିଳୁଛି। ତ ନେସନକୁ କ'ଣ କରାଗଲା ପିଲାମାନେ କୋଡ୍ ନା 467234। ତାପରେ କ'ଣ କରାଗଲା ନା ୟଙ୍ଗକୁ କ'ଣ କୋଡ୍ କରାଗଲା ନା 1654। ଏଇଆ ତ ପଚାରିଛି କ'ଣ ନା attention, ATTEN attention TION। ତ ଏଇଆ ପଚାରିଛି। ତ ମୁଁ ପୂର୍ବ କ୍ଲାସରେ ବି କହିଥିଲି ନା, ଯେତେବେଳେ କୌଣସି କୋଶ୍ଚିନ୍ ଏମିତି ଆସିବ କି ଯାହା ପଚାରିଥିବ ତାର ସବୁ ଲେଟର ଏଇ ଭିତରେ ହିଁ ଅନ୍ତର୍ଭୁକ୍ତ ଥିବ, ତ ବୁଝିନେବେ କିଛି କରିବା ଦରକାର ନାହିଁ, ସିଧା ୟାର ପ୍ଲେସ୍ ଯାହା ବି ପ୍ଲେସ୍ ଲେଖାଯାଇଅଛି ନମ୍ବର, ସେହି ନମ୍ବର ଏଇଠି ଆଣି ପୁଟ୍ କରିଦେବେ। ତ ଯେମିତି ଚାଲନ୍ତୁ କରିଦେବା ଆମେ। ତ ଏର କ'ଣ ଅଛି ନା କୋଡ୍ ନା 6, ତ 6 ଲେଖିଦିଅନ୍ତୁ। ଟି ର କ'ଣ ଅଛି କୋଡ୍? 3 ନମ୍ବର ଦେଖନ୍ତୁ କ'ଣ ଅଛି ନା 7 ଅଛି, ତ 7 ଦୁଇଟା ଥର ଲେଖିଦେବା ଆମେ। ତାପରେ ଇ ର ପୁଣି କ'ଣ ଅଛି? ଏ ର ଫାର୍ଷ୍ଟ ଲେଟର କ'ଣ ଅଛି? 1, 1 ଲେଖିଦିଅନ୍ତୁ। ତାପରେ ଏନ୍ ର କ'ଣ ଅଛି ନା ଏର ଫାର୍ଷ୍ଟ ଲେଟର 4, ତାପରେ ଏନ୍ ହେଇଗଲା। ତାପରେ ଟି ର କ'ଣ ଅଛି ନା 7 ଲେଖିଦିଅନ୍ତୁ ପୁଣି। ଆଇ ର କ'ଣ ଅଛି ଦେଖନ୍ତୁ 2 ଅଛି, 2 ଲେଖିଦେଉଛି ମୁଁ। ତାପରେ ଓ ଏନ୍, ଓ ର କ'ଣ ଅଛି ନା 3, ଓ ଏନ୍ ର ଅଛି 4, ତ 3 4। ତ 677147234 is the answer. ତ ଦେଖନ୍ତୁ କେତେ ନମ୍ବର ଅପସନ୍ ସେଇ ଆନ୍ସର। ତ କୁହନ୍ତୁ କେତେ ନମ୍ବର ଅପସନ୍ ହେବ ଆନ୍ସର? 677147234। ତ option D is the right answer. ବୁଝିହେଉଛି? ତେବେ ଯିବା କ୍ୱେଶ୍ଚିନ୍ ନମ୍ବର 4କୁ। ଯୋଉଠି ବୁଝି ନ ହେଉଛି ପିଲାମାନେ କମେଣ୍ଟ କରିବେ ପ୍ଲିଜ୍। କ୍ୱେଶ୍ଚିନ୍ ନମ୍ବର 4 ଦେଲା କି if HONESTY is written as 5132।
2468 and POVERTY as 7192068, how is HORSE written as in a certain code? ତ ଦେଖନ୍ତୁ ନା honesty, HONESTY, କ'ଣ କୋଡ୍ କରାଗଲା ନା 5132468। Poverty, POVERTY, poverty କ'ଣ କରାଗଲା? 7192068। ତ ପଚାରିଛି କ'ଣ ନା ହର୍ସ, HORCE। ତ ବିଲକୁଲ ଏହାର ପୂର୍ବ କୋଶ୍ଚିନ୍ ଭଳି ଦେଖନ୍ତୁ। ତ HORSE, H ଅଛି, ଓ ବି ଅଛି, ଆର୍ ବି ଅଛି, ଏସ୍ ବି ଅଛି, ଇ ବି ଅଛି। ତ ସିଧା ପୁଟ୍ କରିଦିଅନ୍ତୁ। ଏଚ୍ ର କ'ଣ ହେବ ନା 5, ଓ ର କ'ଣ ହେବ ନା 1, ଆର୍ ର କ'ଣ ହେବ? ଆର୍ ଲାଷ୍ଟ ଥାର୍ଡ 0, ଏସ୍ ର କ'ଣ ହେବ? ଏସ୍ ଲାଷ୍ଟ ଥାର୍ଡ 4, ତାପରେ ଇ ର କ'ଣ ହେବ? E 4 number 2। 51042 is the right answer. ତ 51042, 51042, ତ option B is the right answer. ବୁଝି ହେଉଛି? ତେବେ ଯିବା କ୍ୱେଶ୍ଚିନ୍ ନମ୍ବର 5 କୁ। ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ବି କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିଦିଅନ୍ତୁ, ଆପଣ ଯାହା ଭାବୁଛନ୍ତି କି ଯିଏ ଜାଣିବା ନିହାତି ଜରୁରୀ। କ୍ୱେଶ୍ଚିନ୍ ନମ୍ବର 5 ନା if SEVEN 7 is coded as 23136 and EIGHT as 34579, what will be the code for 9? ତ ଦେଖନ୍ତୁ 7 SEVEN, ତ 7 କୁ କ'ଣ କୋଡ୍ କରାଗଲା ନା 23136। ତ 8 କୁ କ'ଣ କରାଗଲା ନା EIGHT, 8 କୁ କ'ଣ କୋଡ୍ କରାଗଲା ନା 34579। ତ ପଚାରିଛି କ'ଣ ନା 9, 9 ପାଇଁ କ'ଣ କରାଯିବ? ଦେଖନ୍ତୁ ତ ପିଲାମାନେ, ଏଇ କୋଶ୍ଚିନ୍ ବି ଠିକ୍ ସେଇଭଳିଆ, କିଛି ବି ଇଏ ସିରିଏଲି ଦେଇଦେଇଛି ବୋଲି କିଛି ବ୍ୟସ୍ତ ହେବା ଦରକାର ନାହିଁ କି 7 8 9 ତ କିଛି ବି କ୍ଲୁ ଥିବ, ସେମିତି କିଛି ବି ନାହିଁ। ସିଧା ଏନ୍ ବି ସେଇ କୋଶ୍ଚିନ୍ ସେଇ ପୁଟ୍ କରିଦିଅନ୍ତୁ। ତ ଏନ୍ ର କ'ଣ ହେବ? ଏନ୍ ର ହେବ 6, I ର କ'ଣ ହେବ ନା 4, ଏନ୍ ର ପୁଣି କ'ଣ ହେବ ନା 6, ଇ ର କ'ଣ ହେବ ନା 3। 6463 is the right answer. ତ 6463 is the right answer. ତ option A is the right answer, 6463। ବୁଝିହେଉଛି? ତେବେ ଚାଲନ୍ତୁ ଯିବା କ୍ୱେଶ୍ଚିନ୍ ନମ୍ବର 6 କୁ। Question number 6. Now, if RUSH is coded as 66, then how the GIRL coded as ପଚାରିଛି। ତ if rush, ତ ରସ୍କୁ ଯଦି 66 ରୂପେ କୋଡ୍ କରାଗଲା, ତାହେଲେ GIRL ଗାର୍ଲକୁ କ'ଣ କୋଡ୍ କରାଯିବ? ତ ଚାଲନ୍ତୁ ସଲ୍ଭ କରିନେବା। ତ ମୁଁ ଲେଖି ନେଉଛି RUSH। ତ ରସ୍ କେତେ ହେଇଛି ପିଲାମାନେ? 66। ତ ପିଲାମାନେ, ମୁଁ କହିଛି ପ୍ରଥମେ ପ୍ଲେସ୍ ଭ୍ୟାଲ୍ୟୁ ଲେଖିଦେବେ, ଯାହାଫଳରେ କ'ଣ ହେବ ନା କ'ଣ ଲଜିକ୍ ହେଇଛି, କେମିତି ହେଇଛି ସହଜରେ ଜାଣିପାରିବେ। ଚାଲନ୍ତୁ ଆମେ ପ୍ରଥମେ ପ୍ଲେସ୍ ଭ୍ୟାଲ୍ୟୁ ଲେଖିନେବା। ତ ଆର୍ କେତେ ପିଲାମାନେ ନା 18, ୟୁର କେତେ ନା ଆମର 21 ହେବ, ଏସ୍ର କେତେ ନା 19 ହେବ, ନା ଏଚ୍ର କେତେ ନା 8 ହେବ। ତ ଭାବନ୍ତୁ ପିଲାମାନେ, ଭାବନ୍ତୁ 18, 21, 19, 8 କ'ଣ ହେଇକି 66 ହେବ? କ'ଣ ହେବ? ଅବଭିୟସଲି ପ୍ଲସ୍ ଭଳି ଲାଗୁଛି। ଚାଲନ୍ତୁ ପ୍ଲସ୍ କରି ପ୍ରଥମେ ଦେଖିବା। ତ 18ରେ ଆମେ ଗୋଟେ କାମ କରିବା, 21, 19 ମିଶାଇ ଦିଅନ୍ତୁ, କେତେ ହେଇଯିବ ନା ଏ 30, 10 40, 40, 10 50, 50, 8 8 16, 66। ତାହେଲେ କ'ଣ ହେଇଛି? ପ୍ଲସ୍ ହେଇଛି। ତ ସେହିପରି ଭାବରେ ଆମେ ପଚାରିଛି କ'ଣ କୋଶ୍ଚିନ୍ରେ ନା ଗାର୍ଲ, GIRL, GIRL ଏଇଟା ତ ପଚାରିଛି।
ଗାର୍ଲ ପଚାରିଛି। ତାହେଲେ ଆର କ'ଣ ହେବ? ପ୍ଲେସ୍ ଭ୍ୟାଲୁ ଆମେ ପ୍ରଥମେ ଲେଖିନେବା। ତ ଜିର ହେଇଯିବ ପିଲାମାନେ 7, ଆଇର ହେଇଯିବ 9, ଆର୍ ହେଇଯିବ 18, ଏଲ୍ ହେଇଯିବ 12। ତ ମିଶାଇ ଦେବା, 18 12 ମିଶାଇ ଦେବା, ହେଇଯିବ 20, 10 30, 30 9 7 16, ତ 30 16 46। ତ 46 ଅପସନ୍ ଦେଖନ୍ତୁ କେତେ ନମ୍ବର ଆନ୍ସର ହେବ। ତ option D is the right answer. ବୁଝିହେଲା? ତେବେ ଯିବା କ୍ୱେଶ୍ଚିନ୍ ନମ୍ବର 7କୁ। ତ କ୍ୱେଶ୍ଚିନ୍ ନମ୍ବର 7 ନା if LOVE love is coded 27, then how is COME coded as? ନା ଯଦି love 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 କୁ କ'ଣ କୋଡ୍ କରାଯାଇଛି ନା 27, ତ ସେହିପରି ଭାବରେ COME ଇଏ ଆମକୁ ପଚାରିଛି। ତ ମୁଁ କହିଛି ପ୍ଲେସ୍ ଭ୍ୟାଲୁ ପ୍ରଥମେ ଲେଖିନେବେ। ତ ପ୍ଲସ୍ ଭ୍ୟାଲୁ କେତେ ହେବ? ଏଲ୍ ହେବ 12, ଓ ହେବ 15, ଭି ହେବ, ତ ଆମେ ଜାଣିଛେ ଟି ହେଉଛି 20, ଟି ପରେ ଏସ୍ ଟି ୟୁ ଭି, ତାହେଲେ ଇଏ ହେବ 22, ଇଏ ହେଇଯିବ 5। ତ 12 15 22 5, ତ କ'ଣ ହେଇକି 27 ହେଇଛି ଭାବନ୍ତୁ। ଭାବନ୍ତୁ କ'ଣ ହେଇକି 27 ହେଇଛି ନା ପିଲାମାନେ, ପ୍ରଥମେ ଆମେ ଆକୁ ମିଶାଇଦେବା, ଠିକ୍ ଅଛି। ତ 12 15 କେତେ ହେବ? 12 15 20, 27, 27 27 2 29, 29 20 ମିଶାଇଲେ 39, 49, 49 5 54, 54 ହେଉଛି, ପ୍ଲସ୍ କଲେ 54 ହେଉଛି। ଯଦି 27 କହିଛି ତାମାନେ ଡିଭାଇଡେଡ଼ 2 27 ହେଇଯିବ। ତ ସେଇ ଫର୍ମୁଲା ଆମେ ଏଇଠି ପକାଇଦେବା। ତ ସିର କେତେ ପିଲାମାନେ ପ୍ଲେସ୍ ଭ୍ୟାଲୁ ନା 3, ଓର 15, ଏମ୍ ହେଉଛି କେତେ 13, ଇର ହେଉଛି 5। ତ ମିଶାଇ ଦେଲେ କେତେ ହେବ ନା ଆଉ ଛୋଟ ମିଶାଉଛି 5 3 8, 8 5 13, 13 3 16, 16 10 26, 10 36, 36 ବଟା 2 ନା 18। ତ 18 is the right answer. ଆଉ ତ କେତେ ଅପସନ୍ କ'ଣ ହେବ ନା option B, option B is the right answer. ଠିକ୍ ଅଛି ପିଲାମାନେ, ତ ଯିବା କ୍ୱେଶ୍ଚିନ୍ ନମ୍ବର 8କୁ। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ ନା if 841 is equal to 3, 633 is equal to 5, 425 is equal to 7, then 217 is equal to କ'ଣ? ତ ଦେଖନ୍ତୁ 841 କ'ଣ ହେଲା ନା 3, 633 ତ is equal କ'ଣ ହେଲା ନା 5, 425 is equal to କେତେ ହେଲା ନା 7, 217 is equal to କେତେ ଆମକୁ ପଚାରି ଅଛି। ତ ଏଇ ହେଲା କ୍ୱେଶ୍ଚିନ୍। ତ ଚାଲନ୍ତୁ ସଲ୍ଭ କରିବା। ନା 8 4 ଏ ନମ୍ବର କୋଡ଼ିଂ ଆସିଛି ପିଲାମାନେ, ଧ୍ୟାନ ଦେଇକି ଦେଖନ୍ତୁ। ନା 8 4 1 ହେଇଛି 3, ତାହେଲେ କ'ଣ ହେଇଛି? ତ ଏଇ ଭିତରେ ହିଁ ଲଜିକ୍ ଅଛି, ଆକୁ ଆମେ ଖୋଜିକି ବାହାର କରିବା। ଯଦି ମିଶଉଛେ 8 4 8 4 କେତେ ହେବ? 12 13, କିଛି ବି ସମ୍ପର୍କ ନାହିଁ। ଯଦି ଆମେ ଫେରୁଛେ 8 4 ଗଲେ 4, 4 1 ଗଲେ 3, ଠିକ୍ ଅଛି ହେଇଯାଉଛି। ଏଇଭଳି ସବୁ 3 3 ଗଲେ 0 ହେବା କଥା, 5 ହେଉଛି, ଏମିତି ହେବନି। ତାହେଲେ କ'ଣ ହେଇଛି ଦେଖନ୍ତୁ ନା 8 ଅଛି, 8କୁ 4 ଆମେ କ'ଣ କରିବା ନା ଭାଗ ଦେଇଦେବା, କେତେ ହେବ ନା 2, 2 ଯଦି ହେଉଛି ତା 3 ହେବ, ତାହେଲେ କ'ଣ କରିବା 1 ଏଇଠି ପ୍ଲସ୍ କରିଦେବା। ତ 2 + 1 = 3, ତ 6 ରୁ 3 3 ଭାଗ ଦେବା କେତେ ହେଇଯିବ 3, ତ କେତେ ହେଇଯିବ ନା 2, ତ 2 + 3 5 ହେଉଛି। ତ ଏଇଟା ଏମିତି ଏଠୁ ଭାଗ ଦେଇଦେବା, ତ 2 + 5 7 ହେଉଛି, ବାସ୍ ଆକୁ ସେମିତି ଭାଗ ଦେଇଦେବା। 2 + 1 କେତେ ହେଇଯିବ 2 + 7, Equal to 9। ତ ଆନ୍ସର is 9। ତ option D is the right answer. ତ ବୁଝି ହେଉଛି ପିଲାମାନେ? ତେବେ ଯିବା କ୍ୱେଶ୍ଚିନ୍ ନମ୍ବର 9କୁ। କ୍ୱେଶ୍ଚିନ୍ ନମ୍ବର 9ରେ କହିଲା ନା if a is equal to 1, PAT is equal to 37, then TAP is equal to କେତେ? ତ ଚାଲନ୍ତୁ ସଲ୍ଭ କରିବା। ତ a is equal to 1 କହିଦେଲା, ଠିକ୍ ଅଛି, ଆମେ ଜାଣିଛେ ଏର ପ୍ଲେସ୍ ଭ୍ୟାଲୁ ବି 1, କିନ୍ତୁ PAT ଟା ଆମକୁ ଜାଣିବାକୁ ପଡ଼ିବ। PAT is equal to କହିଲା କେତେ ନା 37। ତ କାହିଁକି କେମିତି 37 ହେଲା ଆମେ ଏଠି ବାହାର କରିବା। ତ P ର ପ୍ଲେସ୍ ଭ୍ୟାଲୁ କେତେ ପିଲାମାନେ? ଓ ଜାଣିଛେ 15, ଓ ପରେ ଆସୁଛି P, ତାମାନେ ଇଏ ହେବ 16, ଏ ର 1, ଟି ହେବ 20। ତ ଦେଖନ୍ତୁ କ'ଣ ହେଇଛି ନା 16 7 ପ୍ଲସ୍ ହେଇଯାଇଛି 37। ତ ସେମିତି ଆମେ ପ୍ଲସ୍ କରିଦେବା, ଏ ଯେଉଁ ଗୋଟେ ଅଛି ତ ଏ 1 ହେଇଗଲା। ତ ସେଇଭଳି ଭାବରେ ପଚାରିଛି କ'ଣ ନା ଟ୍ୟାପ୍ TAP। ତ ଟି ର ଲେଖିଦିଅନ୍ତୁ କେତେ ନା 20, ଏ ର 1, ପି ର କେତେ ନା 16। ତ 20 1 21, 21 10 31 6 37। ତ 37 is the right answer. ତ option B is the right answer. ବୁଝି ହେଉଛି? ଯେଉଁଠି ବୁଝି ନେଉଛି ପ୍ଲିଜ୍ କମେଣ୍ଟ କରିବେ। ଯଦି ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଯିବା କ୍ୱେଶ୍ଚିନ୍ ନମ୍ବର 10କୁ। ମଜା ଆସୁଛି ପିଲାମାନେ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିଦିଅନ୍ତୁ। ତ କ୍ୱେଶ୍ଚିନ୍ ନମ୍ବର 10 ନା certain letters are coded as today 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 457338, wrote is equal to କ'ଣ ନା 10542, day to code କରାଗଲା ନା 7342 and DIRTH code କରାଗଲା 79046। ତ what does the code number 5 stand for? ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଦେଖନ୍ତୁ ନା କହିଲା ନା today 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 କ'ଣ କୁହାଗଲା ନା 457338, ଠିକ୍ ଅଛି। ରୋ ଟୁ କ'ଣ କୁହାଗଲା WROTE, ରୋ ଟୁ କ'ଣ ଲେଖାଗଲା ନା 10542। ନେକ୍ସଟ ଡେ ଟୁ କ'ଣ କୁହାଗଲା ନା ଡେ ଟୁ କୁହାଗଲା ନା 7342। Next dearth DIRTH, dearth କୁହାଗଲା ନା 79046। ତ ପଚାରିଛି କ'ଣ ନା 5 କେଉଁ ଲେଟର ପାଇଁ 5 ଲେଖାଯାଉଅଛି, ତ 5 କେଉଁ ଲେଟର ପାଇଁ ୟୁଜ୍ ହେଇଛି ସେ କହୁଛି। ତ ଆମେ ଦେଖିବା ପ୍ରଥମେ ପିଲାମାନେ କି 5 କେଉଁଠି କେଉଁଠି ଅଛି, ଠିକ୍ କେଉଁଠି ନାହିଁ ଦେଖିବା, କେଉଁଠି ଅଛି ଦେଖିବା। ତ ପିଲାମାନେ ନୋଟ୍ କରନ୍ତୁ, ଏଇଠି 5 ନାହିଁ, ତାମାନେ ଏଇ ଭିତରୁ କୌଣସି ବି ଲେଟର 5 ହେବ ନାହିଁ, ବୁଝିପାରୁଛନ୍ତି? ତ ଦେଖନ୍ତୁ ଆଉ କେଉଁଠି ନାହିଁ ନା ଏଇଠି ବି 5 ନାହିଁ, ତାମାନେ ଏଇ ଭିତରେ ମଧ୍ୟ କୌଣସି ବି ଲେଟର 5 ହେବ ନାହିଁ, ଯଦି ହେବ ଏଇ ଭିତରୁ ହିଁ ହେବ। ତ ଆମେ କ'ଣ କରିବା ପିଲାମାନେ ନା ଏଇ ଭିତରୁ ଯାହା ବି ଲେଟର ଅଛି ଏଇଗୁଡ଼ାକୁ ଆମେ ଆଉଟ୍ କରିଦେବା, ସେଗୁଡ଼ା ହେବ ନାହିଁ, କଦାପି ହେବ ନାହିଁ। ତ ପିଲାମାନେ ଦେଖନ୍ତୁ ଡି ହେବ ନାହିଁ, I ବି ହେବ ନାହିଁ, ଆଇ ନାହିଁ ଛାଡ଼ନ୍ତୁ, ଆର୍ ବି ହେବ ନାହିଁ, ତାପରେ କ'ଣ ନା ଟି ବି ହେବ ନାହିଁ, ତାପରେ ଏଚ୍ ନାହିଁ, ଡି ଦେଖନ୍ତୁ, ଡି ଏ ବି ହେବନି, ଏ ବି ହେବନି, ଟି ଦେଖନ୍ତୁ, ଟି ବି ହେବନି, ଇ ଦେଖନ୍ତୁ, ଇ ବି ହେବନି, ଠିକ୍ ଅଛି। ତାହେଲେ ହେବ କ'ଣ ନା ବଞ୍ଚିଗଲା ଆମର ଓ, ସେକେଣ୍ଡ ଓ ହେବ, ଏ ମଝିରେ ବି ଓ ଅଛି, ତାମାନେ 5 ଇକ୍ୱାଲ୍ ଟୁ ଓ, ବୁଝିହେଲା? ତ ଏଇ କ୍ୱେଶ୍ଚନକୁ ଏମିତି ସଲ୍ଭ କରିବେ। ତ option C right answer. ବୁଝି ହେଉଛି? ତ ପିଲାମାନେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ମୁଁ ସର୍ଟ କରୁଛି। ମୁଁ ଦେଖିପାରୁଛି ବହୁତ ପିଲା ଦେଖୁ ବି ନାହାନ୍ତି, ନା ଲାଇକ୍ କରୁଛନ୍ତି ନା କିଛି ବି କରୁନାହାନ୍ତି, ଏତେ ପରିଶ୍ରମ କରିକି ବୁଝାଉଛି କିନ୍ତୁ କିଛି ବି ଫଳ ମିଳୁନି। ତ ପ୍ଲିଜ୍ ଲାଇକ୍ କରନ୍ତୁ, ଅଧିକା ସେୟାର କରନ୍ତୁ, ଯାହାଦ୍ୱାରା ମୁଁ ବି ମୋଟିଭେଟ୍ ହେବି ଆଉ ଆହୁରି ଭଲରୁ ଭଲ କ୍ଲାସ୍ ନେଇକି ଆସିବି। ଯାହା ବି ଡିମାଣ୍ଡ କରିବେ ସେହି କ୍ଲାସ୍ ମୁଁ ନେଇକି ଆସିବି, ଯେଉଁ ଟପିକ୍ ଉପରେ କହିବେ ସେଇ ଟପିକ୍ ମୁଁ କ୍ଲାସ୍ ନେଇକି ଆସିବି। ତ ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ବି କରିଦିଅନ୍ତୁ। ଆଉ ହଁ, ଯଦି ଏବେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଜୟ ହିନ୍ଦ, ଜୟ ଭାରତ। ପୁଣି ଦେଖା ହେବ ଆଉ କିଛି ଇଣ୍ଟରେଷ୍ଟିଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସହ। ସେବେ ଯାଏ ଜୟ ହିନ୍ଦ, ଜୟ ଭାରତ।